ବିଧାନସଭା ସମ୍ପର୍କିତ ଖବର। ପ୍ରଶ୍ନକାଳ ପରେ ଶୂନ୍ୟକାଳ ବି ଅଚଳ। ଆଜି ବିଧାନସଭାରେ ବିରୋଧୀ କଂଗ୍ରେସ ସଦସ୍ୟଙ୍କ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ ରହିଛି।
Not in this seat.
ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି କଂଗ୍ରେସ ସଦସ୍ୟମାନେ ନିଜ ଆସନରୁ ଉଠି ହୋହାଲ୍ଲା କରିବା ସହିତ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀ ପାଳନ କରିବା ପାଇଁ କମିଟିର ପ୍ରଥମ ବୈଠକରେ ଏକ ବର୍ଷବ୍ୟାପୀ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ପାଇଁ ସ୍ଥିର ହୋଇଛି।
ବିଧାୟକ ଅଂଶୁମାନ ମହାନ୍ତି, ପ୍ରକାଶ ବେହେରାଙ୍କ ସହିତ ଅନ୍ୟ କଂଗ୍ରେସ ସଦସ୍ୟମାନେ ବାଚସ୍ପତିଙ୍କ ମାଇକ୍ ଟାଣିଥିଲେ।
ଉପରୋକ୍ତ ବୈଠକରେ ସମସ୍ତ ଓଡ଼ିଶାବାସୀ।
ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ ରମେଶ ଜେନା ଲିଙ୍କରେ ପୋଲିସର ସମନ ନେଇ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ।
ସାର୍, ଯୋଉ ବର୍ଷ ସାରା ଯୋଉ କାର୍ଯ୍ୟକ୍ରମ ନେବାକୁ କୁହାଯାଇଛି ମୋ ସାର୍, ଆପଣ ଜାଣିଥିବେ ବିଜୁ ହୁଦୁକି ପ୍ରତିଭା ଅଛି, ସେଥିପାଇଁ ମାନ୍ୟବର ମନ୍ତ୍ରୀ ପ୍ରତିଷ୍ଠା କରିବେ କି?
ହଟ୍ଟଗୋଳ ଜାରି ରହିଥିବାରୁ ଗୃହକୁ ମଧ୍ୟାହ୍ନ 12ଟା 5 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁନର୍ବାର ହଟ୍ଟଗୋଳ ହେବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖାଯାଇଛି।
ଯଦି ଦରକାର ପଡ଼େ ଆମର ଯୋଉ ଏମଏଲଏ ମାନେ ଅଛୁ, ଆମର ମାସକ ଦରମା ମଧ୍ୟ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ପୋଲିସ ଯେଉଁ ଭାବରେ ନୋଟିଫିକେସନ କି ନୋଟିସ୍ ସର୍ଭ କରିଛନ୍ତି ଶ୍ରୀଯୁକ୍ତ ତାରା ବାହିନୀପତିଙ୍କୁ, ଆଗାମୀ ଦିନରେ ତାର ଫଳାଫଳ କ'ଣ ହେବ ଆପଣମାନେ ସମସ୍ତେ ଜାଣିବେ। କିନ୍ତୁ କଥା ହେଉଛି ଯେ ଯେଉଁ ଭାବରେ ଭୟଭୀତ କରାହେଉଛି, ପୋଲିସ ମାଧ୍ୟମରେ ଯେଉଁ ଭୟଭୀତ କରିବାର ଯେଉଁ ବ୍ୟବସ୍ଥା କରାଯାଉଛି, ଇଏ ଅତି ଦୁର୍ଭାଗ୍ୟର ବିଷୟ।
ପ୍ରଶାସନ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଏପର୍ଯ୍ୟନ୍ତ ଆମେ ତ ସମସ୍ତେ ବିଧାନସଭାରେ ଥିଲୁ, ତାଙ୍କୁ ସମନ କରାଯାଇଛି କି ନ କରାଯାଇଛି ତା ବିଷୟରେ ବି ବର୍ତ୍ତମାନ ତର୍କ ଚାଲିଛି। ଏପର୍ଯ୍ୟନ୍ତ ପୋଲିସ ସାଇଡ୍ରୁ କୌଣସି ପ୍ରକାର ବକ୍ତବ୍ୟ ରଖାଯାଇନି। ଆଉ ଗୃହକୁ ବାରମ୍ବାର ଯେଉଁଭଳି ଭାବରେ ସ୍ଥଗିତ କରୁଛନ୍ତି, ଏଇଟା ପୁଲିସର ଦାୟିତ୍ୱ, ପୁଲିସର କର୍ତ୍ତବ୍ୟ। ପୁଲିସକୁ ଉପରେ କାହାର ବି ଚାପ ରହିବାର କୌଣସି ଆବଶ୍ୟକତା ନାହିଁ। ଆମେ ଏଟାକୁ ରାଜନୀତିକରଣ କରା ନଯାଉ, ରାଜନୈତିକ ଦୃଷ୍ଟିଭଙ୍ଗୀରେ ଏଟାକୁ ଦେଖା ନଯାଉ।
ଆଜି ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ସନ୍ଧ୍ୟା 5ଟା ବେଳେ ବିଧାନସଭାରେ ଉପସ୍ଥାପନ ହେବ 2016-17 ଆର୍ଥିକ ବର୍ଷର ଆୟ ବ୍ୟୟର ଅଟକଳ। ଏଥର ବଜେଟ୍ର ପରିମାଣ 94,000 କୋଟି ଟଙ୍କା ହେବାର ସମ୍ଭାବନା ରହିଛି। ବିଧାନସଭାର ଅପରାହ୍ନ ଅଧିବେଶନରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଗତ 4 ତାରିଖରେ ବସିଥିବା ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ବଜେଟ୍ ଚିଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ଏଥର ଯୋଜନା ବାବଦକୁ 45,600 କୋଟି ଏବଂ ଅଣଯୋଜନା ବାବଦକୁ ବ୍ୟୟବରାଦ ରହିଛି 48,261 କୋଟି ଟଙ୍କା। ରାଜସ୍ୱ ଆଦାୟ ପରିମାଣ କମ୍ ଥିଲେ ମଧ୍ୟ ରାଜ୍ୟ ସରକାର ବ୍ୟୟବରାଦ ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ଖାସ କରି କେନ୍ଦ୍ର ସରକାର କେତେକ ପ୍ରକଳ୍ପ ବାବଦ ଅର୍ଥ ବନ୍ଦ କରିଦେବା ପରେ ରାଜ୍ୟ ସରକାର ଏସବୁ ଯୋଜନାକୁ ଚାଲୁ ରଖିବା ନେଇ ଚାପରେ ଅଛନ୍ତି। ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କୁ ଖୋଲା ବଜାରରୁ ଅଧିକ ଋଣ କରିବାକୁ ପଡ଼ିବ। ସେବେଳେ ଚତୁର୍ଥ ଥର ଲାଗି ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ଉପସ୍ଥାପନ ହେବ। ଜଳସେଚନ, ଭିତ୍ତିଭୂମି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏଥର ବଜେଟ୍ରେ ପ୍ରାଥମିକତା ଦିଆଯିବାର ସମ୍ଭାବନା ରହିଛି।